Good morning. ସକାଳେ ସକାଳେ ଚାହା, ସମସ୍ତଙ୍କର ସକାଳ ଆରମ୍ଭ ହୁଏ ଚାହାକୁ ନେଇକି। ଆଉ ଏଠି ଭାତ ଫୁଟୁଛି, ଡାଲି ବି ବସିଗଲାଣି। ଟାଇମ୍ ହେଲାଣି 8ଟା। ମୋର ଲଞ୍ଚ ବ୍ରେକଫାଷ୍ଟ ଗୋଟେ ଥର ହିଁ ବନା ହୁଏ। କାଙ୍କଡ଼ ଆଳୁକୁ ଏଠି ମୁଁ ଭାଜିବି ଆଜି। କାଙ୍କଡ଼ ଆଳୁ ଫ୍ରାଏ ବନେଇବି, ସିମ୍ପଲ୍ ସେ ଫ୍ରାଏ, ସେମିତି କିଛି ବି ଅଲଗା ରେସିପି ନାହିଁ। ତ ଏଠି ପରିବାକୁ ବି କଟା ହେଇଯାଇଛି। ତ ଏଠି ସବୁ ଏଇଟା ହେବ, ଗେସ୍ କରନ୍ତୁ ଏଇଟା କ'ଣ ହେଇଥାଇପାରେ। ତ ଆଜି ମୁଁ ଏଇଟା ବନେଇବି ଡାଲମା, ଆଉ ଏଇଠି ବନେଇବି କାଙ୍କଡ଼ ଆଳୁ ଭଜା, ସିମ୍ପଲ୍ ଫ୍ରାଏ କହିପାରିବେ। ତ ମୁଁ ତେଲ ଦେଇଦେଲି। ତେଲ ଦେଇକି ଫୁଟଣ, ଜିରା, ସୋରିଷ, ଯେମିତି ଆମର ଫୁଟଣ ହୁଏ ସେଇ ଫୁଟଣ, ପିଆଜକୁ ଟିକେ ଫ୍ରାଏ କରିଦେଉଛି। ମୁଁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରୁନି। ତ ଟିକେ ଫ୍ରାଏ ହେଲା ପରେ ତାକୁ ହଳଦୀ ଗୁଣ୍ଡ ଦେଇଦେଉଛି ତେଲରେ ହିଁ, ଯେହେତୁ କଲର୍ଟା ଆମର ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଦେଇଦେଇକି ତାକୁ ଭଲସେ ମିଶାଇକି ସିଝିବା ପାଇଁ ଛାଡ଼ିଦେବା। ସିମ୍ପଲ୍ ସେ ଫ୍ରାଏ ହେବ, 10-15 ମିନିଟ୍ ଲାଗିବ ସିଝିବା ପାଇଁ। ସିଝିଗଲେ, କାହାକୁ କାହାକୁ କାଙ୍କଡ଼ ପସନ୍ଦ ଲାଗେ ତ ମୋତେ କହିବେ। ମୋତେ ତ କାଙ୍କଡ଼ ବିଲକୁଲ ପସନ୍ଦ ନାହିଁ, ଫିର୍ ବି ଖାଇଦିଏ। ତ ଏଇଠି ବସେଇ ଦେଇକି, ଭଜା ବସେଇ ଦେଇକି ଆସିଲି ବୋଉଙ୍କର ହେୟାର୍ ଡାଏ କରିବା ପାଇଁ। ତ ବୋଉ କହିଲେ ସକାଳୁ ଚୁଟି ଧୋଇ ଦିଅନ୍ତୁ। ମାନେ ସେଇଟା ଆକ୍ଚୁଆଲି ଧୁଆ ଚୁଟିରେ ହେୟାର୍ ଡାଏ କରନ୍ତି, କିନ୍ତୁ ମୁଁ ଜାଣିନଥିଲି, ଶୁଖିଲା ପରେ ଡାଏ ମାନେ ହେୟାର୍ ଡାଏ କରୁଥିଲି। କିନ୍ତୁ ଏବେ ଯେହେତୁ ପଢ଼ିଲି, ମୁଁ ଦେଖିଲି ସେ ବହିଟା ବି, ବୁକ୍ଟା ବି ପଢ଼ିନଥିଲି, ଯେମିତି ଓଦା ଚୁଟିରେ ବି କରନ୍ତି ବୋଲି। ତ ମୁଁ ଏଠି ବସିଲା ପରେ ବୋଉ ଆସିଲା, ଟିକେ ଆସ, ମୋର ଟିକେ ହେୟାର୍ ଡାଏ କରିଦେବା, ଲେଟ୍ ବି ହେଇଗଲାଣି। ତ ବେଶୀ ଲେଟ୍ ହେଲେ ମଧ୍ୟ ମୁଣ୍ଡ ଧୋଇବାକୁ ବି ପ୍ରୋବ୍ଲେମ୍ ହେବ। ତ ମୁଁ ସେଇଟାକୁ ଭଜା ବସେଇଦେଲି, ଡାଲମା ବସେଇ ଦେଇକି ପଳେଇ ଆସିଲି ବୋଉଙ୍କର ହେୟାର୍ ଡାଏ କରିବା ପାଇଁ। ତ ବେଶୀ ନାହିଁ, ଦେଖନ୍ତୁ ବୋଉଙ୍କର କେତେ ବଡ଼ ଚୁଟି ଅଛି। ତାକୁ ମୁଁ ବସିକି ଏବେ ହେୟାର୍ ଡାଏ କଲା ପରେ ତାକୁ ପାନିଆରେ ଟିକେ ଭଲସେ ସାଇଜ୍ କରିଦେଉଛି। ମୋତେ ଆକ୍ଚୁଆଲି ସତରେ ଲଗେଇବା ଆସୁନି, ଏମିତି ଗୋଟେ ହଁ ଅଛି ତ ଘରେ କରିଦେଉଛି। ତ ମୁଁ ତ ମୋର ନିଜର କେବେ କରେନି। ତ ମୁଁ ଏଇଟା କରିଦେଇକି ମୁଁ ପଳେଇ ଆସିଲି ଏବେ ଡାଲମାରେ ଫୁଟଣ ଲଗେଇବା ପାଇଁ। ଟମାଟୋ ଯେହେତୁ ନଥିଲା, ମୁଁ ଟମାଟୋକୁ ପଛେ ଫୁଟଣରେ ଦେଇଦେଲି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ, ଜିରା, ମେର୍ସିଙ୍ଗା ପତ୍ର, ଆମେ କହୁଛୁ ମେର୍ସିଙ୍ଗା ପତ୍ର, ଆପଣ କହୁଛନ୍ତି ଭୃସଙ୍ଗ ପତ୍ର ବି ଯେଉଁମାନେ କହୁଛନ୍ତି, କଡ଼ି ପତା ବି କହିପାରିବେ। ତ ତାକୁ ମୁଁ ଏବେ ନେଇକି ଫୁଟଣ ମୋର ହେଇଗଲା, ଡାଲି ସିଝି ଯାଇଛି ଡାଲମା। ତ ଡାଲମାରେ ଏଇ ଯେଉଁ ଫୁଟଣକୁ ନେଇକି ଏବେ ପକାଇଦେବା। ତ ଏବେ ଦେଖନ୍ତୁ କେତେ ବଢ଼ିଆ କଲର୍ଟା ଆସୁଛି। ମୁଁ ଜାଣିନଥିଲି ଯେ ଟମାଟୋଟା ପରେ ଫୁଟଣ ଦେଲେ ବହୁତ ଭଲ କଲର୍ ଆସେ ବୋଲି। ମୁଁ ଏବେ ନେକ୍ସଟ ଟାଇମ୍ ଏମିତି ହିଁ କରିବି। ମୁଁ ଟମାଟୋକୁ ଆଉ ପରିବା ସବୁ ଦେଇକି ଗୋଟେ ଥର ସିଝେଇ ଦେଉଥିଲି, ବଟ୍ ଏବେ ମୁଁ ଏମିତି ହିଁ କରିବି। ତ ଏଇଠି ମୋର ପରିବା ଦେଖନ୍ତୁ, କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ତ ଡାଲମା ମୋର ଏଠି ହେଇଗଲାଣି, ଭଜା ବି ମୁଁ ବି ହେଇଯାଇଥିବଣି। ଏବେ ଡାଲମାରେ ଆମେ ଜିରା ଗୁଣ୍ଡ ପକାଇବା। ତ ସେଥିପାଇଁ ଆମେ ଆମ ଜିରାକୁ ଭାଜିବାକୁ ପଡ଼ିବ। ତ ମୁଁ ଏଠି ତାୱାରେ ଜିରା ଗୋଟେ ଚାମଚ ଦେଇଦେଇଛି, ଆଉ ଲଙ୍କା ବି ଗୁଣ୍ଡ ପକାଇଲେ ହେବ, ଲଙ୍କା ଭାଜିକି, ବଟ୍ ବେଶୀ ରାଗ ହେଇଯାଉଛି ତ କି ଖାଉନାହାନ୍ତି। ଆଉ ଏଠି ମୁଁ ଉପମା ବନେଇବି, ପ୍ଲେନ୍ ଉପମା ବନେଇବି, ତରକାରୀ ଅଛି ଯେହେତୁ। ଆଉ ମୁଁ ଏଠି ପ୍ଲେନ୍ ଉପମା ତେଲରେ ଜିରା ଆଉ ଅଦା ଛେଚା ଟିକେ, ବିରି ଡାଲି, ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା ଆଉ ଭୃସଙ୍ଗ, ମେର୍ସିଙ୍ଗା ପତ୍ର, ତାକୁ ପକାଇକି ଟିକେ ଫ୍ରାଏ କରିଦେବା। ସାଧା ହେବ ତ ମୁଁ ପିଆଜ ବି ପକାଇନି। ଏଇଟା ଟିକେ ଫୁଟିଗଲା ପରେ ଆମେ ଯେଉଁ ପାଣି ରଖିଥିବା, ପାଣି ଆପଣ ଯେତିକି ସୁଜି ନେଉଛନ୍ତି ତା'ର ଡବଲ୍ ପାଣି ଦେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଜିରା ଗୁଣ୍ଡକୁ ବି ପକାଇଦେଲି ଗୁଣ୍ଡ କରିକି। ଲଙ୍କା ବି ଆପଣ ଜିରା ଲଙ୍କା ବି ଭାଜିକି ପକାଇ ପାରିବେ, ବଟ୍ ମୁଁ କେବଳ ଜିରା ଗୁଣ୍ଡ ପକାଇଛି। ଏଇଠି ଦେଖନ୍ତୁ, ଫୁଟଣ ମାନେ ପାଣି ଯେତେବେଳେ ଫୁଟିଲା ନା ଉପମା ପାଇଁ, ମୁଁ ସେତେବେଳେ ଟିକେ ଖାଇବା ସୋଡ଼ା ପାଣିରେ ପକାଇ ଦିଅନ୍ତୁ। ଉପମା ଆପଣଙ୍କର ଏତେ ବଢ଼ିଆ ଫ୍ଲଫି, ମାନେ ପୁରା ହୋଟେଲ ଷ୍ଟାଇଲର। ଦେଖନ୍ତୁ ଉପମା କେତେ ହାଲକା ହେଇଛି। ଟିକେ ଖାଇବା ସୋଡ଼ା ଯଦି ପକାଇଦେବେ ନା ପାଣିରେ, ତ ବହୁତ ହି ବଢ଼ିଆ ହେଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଖାଇବା ସୋଡ଼ା ଦେଇକିରି ଉପମାରେ, ହାଲକା ପୁରା ହେଇଯିବ ସୁଜିଟା। Hello friend, good afternoon. Time ହେଲାଣି 12ଟା। Welcome ଜଣାଉଛି ଗୋଟେ ନୂଆ ବ୍ଲଗ୍କୁ। ଆପଣ ସମସ୍ତେ ଦେଖିଲେ, ଏଇଟା ଥିଲା ମୋର କାଲିର ଭିଡ଼ିଓ ଥିଲା, ତାକୁ ମୁଁ ଏଣ୍ଡ କରିପାରିଲିନି। କ'ଣ କ'ଣ ଟିକେ ରୋଷେଇ କରିଥିଲି ସେଟାକୁ କରୁଥିଲି। ତ ତାପରେ ଆମର କାଲି ଗୋଟେ ବାର୍ଥଡେ ପାର୍ଟି ଥିଲା, ଆମକୁ ଯିବାର ଥିଲା, ତ ମୁଁ ଭିଡ଼ିଓଟାକୁ ବି କଣ୍ଟିନ୍ୟୁ ରଖିପାରିଲିନି ଆଉ ତାକୁ ଅଧା ରଖିଦେଲି। କାଲି ସବୁ ବର୍ଥଡେ ପାର୍ଟିରେ କ'ଣ କ'ଣ ସବୁ ଖାଇ ଦେଇଛୁ, ଆଉ ଏବେ ଖାଇବା ପାଇଁ କିଛି ବି ଇଚ୍ଛା ନାହିଁ। ତ ଆଜି ମୁଁ କରିବି ପଖାଳକୁ ଛତୁ ଭଜା କରିବି, ଆଳୁ ଚଟଣି କରିବି, ଆଉ ଗୋଟେ ଲୁଣ ପାଣି କରିବି, ବାଇଗଣ ଟମାଟୋର ଗୋଟେ ପାଗ ବନେଇବା। ଏଠି ରହିଲା ମାମା, ଲିପଷ୍ଟିକ୍ ଲଗେଇ ବୁଲୁଛି ଆଉ ମୋର I card ପକେଇ ବୁଲୁଛି। ଆଉ ଆଜି ଯିବୁ ସନ୍ଧ୍ୟାବେଳେ ମାର୍କେଟ ଯିବୁ। ତ ଏବେ କାଲି ଖାଇଦେଇଛୁ ବହୁତ ସାରା, ମାନେ ବିରିୟାନୀ ଫିରିୟାନୀ ଖାଇଦେଇଛୁ, ପେଟ ଫେଟ ବହୁତ ଖରାପ ହେଇକି ଅଛି। ତ ଆଜି ଟିକେ ସାଧା ଖାଇବା, ପଖାଳ କରିଦେଇଛି, ଛତୁ ଭାଜିବି, ଛତୁ ଭାଜିନି, ଛତୁ ଭଜା ଆଉ ଆଳୁ ଚଟଣି ଆଉ ବାଇଗଣ ଟମାଟୋ ଭାଜିବି, ତାକୁ ପାଗ କରିକି ଖାଇବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଛତୁ ଭାଜିବା, ପୁରା ସିମ୍ପଲ୍ ଭଜା ବନେଇବା, ଯେଉଁଟାକି ପଖାଳ ସହିତ ଖାଇବାକୁ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଫ୍ୟାନ୍ଟା ବନ୍ଦ କରିବା।
ତ ଚାଲନ୍ତୁ ଯିବା। ଏବେ ଛତୁ ଅଣା ହେଇଛି, ଆମର ଦେଶୀ ଛତୁ ଯେଉଁଟା ଅଛି। ଦେଖନ୍ତୁ, ଏଠି ମୁଁ ଆଣିଛନ୍ତି ଦେଶୀ ଛତୁ, ସକାଳୁ ଅଣା ହେଇଛି, ବଟ୍ ମୁଁ ତାକୁ କିଛି କରିନଥିଲି। ତ ଏବେ ତାକୁ ଆମେ ସଫା କରିଦେବା। ଆଉ ବୋଉ ଏଠି ଅଛି ଛତୁ। ତ ଛତୁକୁ ମୁଁ ବାସ୍ ସିମ୍ପଲ୍ ପିଆଜ ପକେଇ ଭାଜିବି ଆଉ ଆଳୁ ଚଟଣି କରିବି। ସିମ୍ପଲ୍ ଖାଇବା ଖାଇଲେ ବହୁତ। ଏବେ ଯିବା ଛତୁ ଭାଜିବା, ପୁରା ସିମ୍ପଲ୍ ପ୍ଲେନ୍ ଛତୁ ଭଜା କରିବା, ପଖାଳ ଭାତ କରିବା, ଆଳୁ ଚଟଣି, ମାନେ ସଜ ପଖାଳ ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ତୋରାଣି ଦେଇକି ଖାଇଲେ, ଆଉ ଆଳୁ ଚଟଣି। ମାମାକୁ ତ ପଖାଳ ବହୁତ ହି ବଢ଼ିଆ ଲାଗେ, ନାଇଁ?
ମତେ ଆଳୁ ଚଟଣି ହେଲେ ବଢ଼ିଆ।
ଆଉ କ'ଣ ଭଲ ଲାଗେ?
ଆଉ ଡାଲି।
ଆଉ?
ଆଉ ଭଜା।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆଉ ଗୁଡ୍ ଆଫ୍ଟରନୁନ୍ କହିଲ, ହାଇ କହିଲ?
ହାଇ।
12:30ରୁ 1:30 ହେଇଗଲାଣି ଟାଇମ୍। ପିଆଜ କାଟି ଆଖି ପଡ଼ୁଛି, ଆଖିର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି। ଆଉ ଟାଇମ୍ 1:30 ହେଲାଣି, 12:30ରୁ 1:30, ଘଣ୍ଟାଟେ ହେଇଗଲା ମୋର। ଏଇଠି ଛତୁ ମୁଁ ବାଛିକି ମୁଁ ସବୁ ଛତୁକୁ ଏମିତି ଧୋଇ ଦେଇଛି। ଆହୁରି ଟିକେ ପାଳ ରହି ଦେଖନ୍ତୁ, ପାଳ ଛତୁ ପାଳ ରହିବ ଯେ ତ କେତେ ବାଛିବ? ତ ଆକୁ ମୁଁ ହଳଦୀ ପାଣିରେ ପକେଇକି ବୁଡ଼େଇ କାଟି ଦେଇଛି। ଆଉ ଏଇଠି ରହିଲା ପିଆଜ, ଆଳୁ ଚଟଣି କରିବି। ଆଉ ଟମାଟୋ ବାଇଗଣ ଭଜା ଭାଜି ଦେଇଛି, ଆଉ ବଡ଼ି ଭାଜିଦେବି, ଲୁଣ ପାଣି କରିକି ଖାଇବୁ। କଡ଼େଇ ବସେଇ ଦେଲେଣି, ଟ୍ରାଇପଡ଼ରେ ମୋବାଇଲ ସେଟ୍ କରିଦେବା, ତାପରେ ଛତୁ ଭଜା ଷ୍ଟାର୍ଟ କରିବା। ଚାଲନ୍ତୁ। ସୋ ଫ୍ରେଣ୍ଡ, ଏଇଠି ଦେଖନ୍ତୁ କିଚେନ୍ର ଅବସ୍ଥା କ'ଣ ହେଇଛି। ଏଇଠି ମୁଁ ଟମାଟୋ ବାଇଗଣ ଭାଜି ଦେଲିଣି, ଭାତ ପଖାଳିକି ରଖିଦେଇଛି। ଆଉ ଏଇଟା କିଛି କରିବା ନାହିଁ, ଏଇଟାକୁ ଏ ଭିତରେ ରଖିଦେବା। ଆଉ ଏଠି ଆଳୁ ସିଝେଇ ଦେଇଛି। ଆଉ ରୋଷେଇ କଲାବେଳେ ରୋଷେଇ ହାଲତଟା କ'ଣ ହେଇଛି ଜାଣିଥିବେ। ଆଉ ଏଠି ସବୁ ରଖିଦେଇଛି। ଚାଲ ରେଡ଼ି କରିଦେବା, କାହିଁକିନା ମସଲା ଖାଇକି ବହୁତ ବୋର୍ ଲାଗିଲାଣି ମସଲା ଖାଇକି। ଆଉ ମସଲା ଖାଇବାନି, ଟାଇମ୍ ବହୁତ ହେଇଗଲାଣି, ପଳେଇ ଆସି ଖାଇବା ପାଇଁ। ମୋର ବ୍ୟାଣ୍ଡ ବଜେଇଦେବେ, ଖାଇଲା ହେଇନଥିବ। ଚାଲନ୍ତୁ ଛତୁ ଭଜା କଲା ବେଳେ ଖାଇଦେବା।
ମାମା।
ଓ।
ମା ଏଠି ଖାଇବାକୁ ବଜେଇ ଦେ।
ମା ଆଇଲେ ଖାଇବାକୁ ବଜେଇ ଦେ।
ଆଉ ମୁଁ ଖାଇ
ଟିକେ ରହ, ଗଲାବେଳେ ପିନ୍ଧେ, ଏବେ ନାଇଁ। ଶୁଖିଲା ଲଙ୍କା ନାହିଁ ତ ଏତିକି ଶୁଖିଲା ଲଙ୍କା ପକେଇଦେବା। ଆଉ ଜିରା, ସୋରିଷ, ଫୁଟିବା ଆରମ୍ଭ ହେଲାଣି। ପିଆଜ ମୁଁ ଟିକେ ଅଧିକା ନେଇଯାଇଛି, ଛତୁରେ ପିଆଜ ପଡ଼ିଲେ ଭଲ ଲାଗିବ, ତ ମୁଁ ଟିକେ ପିଆଜ ଅଧିକା ନେଇଯାଇଛି। ପିଆଜ ପକାଇଦେବା। ଏଥିରେ ମୁଁ ଟିକେ ରଖିଦେବି ଚଟଣି ପାଇଁ, ଆଉ ଟିକେ ରଖିଦେବି ଲୁଣ ମାରି କରିବା ପାଇଁ। ତ ଏତିକି ପିଆଜ ଆମେ ଭାଜିଦେବା। ବଟା ମସଲା ସରିଯାଇଛି, ଅଦାକୁ ଯେମିତି ଦରଦର ଛେଚିକି ଆସିଲେ ମା ବାପା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଫ୍ରାଏ କରିଦେବା। ଲୁଣଟା ପରେ ପକେଇବା। ତ ଏବେ ଆମେ କ'ଣ କରିବା? ସୋ ଫ୍ରେଣ୍ଡ, ମୁଁ ଏବେ କ'ଣ କଲି ତ ଛତୁଟାକୁ ସେପଟେ ଅଲଗା ବସେଇଲି, ଏପଟେ ମୁଁ ଆଳୁ ଭର୍ତ୍ତା କରିବି। ତ ଆଳୁ ଭର୍ତ୍ତା ପାଇଁ ମୁଁ ଏଠି କଡ଼େଇରେ ତେଲ ଦେଇଦେଲି। ତେଲ ଦେଲା ପରେ ଜିରା, ସୋରିଷ, ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ପକାଇବି, କିନ୍ତୁ ପରେ ପକାଇବି। କଞ୍ଚା ଲଙ୍କା ପକାଇଦେଲେ ଆଗରୁ ରାଗଟା କମିଯିବ। ତ ମୁଁ କଞ୍ଚା ଲଙ୍କା ସବୁବେଳେ ପରେ ହିଁ ପକାଏ। ଏଇଠି ଦେଖନ୍ତୁ ଛତୁରୁ କେତେ ପାଣି ବାହାରିଲାଣି। ତ ଏଇ ପାଣି ଟିକେ ଏଠି ଲୁଣ ଦେଖନ୍ତୁ, ଲୁଣ ଛତୁ ଆମ ନଇଲା ପରେ ଲୁଣ ପକାଇଦେବା, ପିଆଜ ପକାଇଦେବା। ତ ମୁଁ ତେଲ ଫୁଟଣ ପରେ ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ଦେଇକି ତାକୁ ଭଲସେ ଏଇଠି ମୋର ଛତୁ ଭଜା ବି ହେଇ ଆସିଲାଣି। ମୁଁ ଆଳୁ ଫୁଟଣରେ ଆଳୁ ଚକଟିକି ଫୁଟଣରେ ଦେଇଦେଲି। ତାକୁ ଏବେ ଟିକେ ଫ୍ରାଏ କରିଦେବା। ଲୁଣ ଦେଇଦେଲି, ମାନେ ପାଣି ପକାଇବିନି, ଶୁଖା ଡ୍ରାଏ ରଖିବି।
ଆଉ ଚଟଣିଟା ସତରେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଠି ମୋର ଛତୁ ଭଜା ବି ହେଇଗଲାଣି। ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ, ଛତୁ ଭଜାଟା ବି ହେଇଗଲାଣି। ପଖାଳ ସହିତ ଆଳୁ ଚଟଣି, ଛତୁ ଭଜା। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି, ପ୍ରବଳ ଭୋକ ଲାଗିଲାଣି, 3ଟା ହେଇଗଲାଣି। ଖାଇବେ ମାନେ କେହି ଆସିନାହାନ୍ତି, ମୁଁ ଯାଉଛି ଖାଇନେବି। ମୁଁ କାହାକୁ ୱେଟ୍ କରିନି କେବେ ବି। ମୋତେ ଭୋକ ଲାଗିଲେ ମୁଁ ଆଣିକି ଖାଇଦିଏ, କାହିଁକିନା ଏଇଟା ମୋତେ ବୋଉ ହିଁ କହିଛନ୍ତି, ତ ଯେତେବେଳେ ଭୋକ ଲାଗିବ ଆଣିକି ଖାଇପାରିବୁ। ଆଉ ମୁଁ ଯାଉଛି ଖାଇଦେବି। ମୁଁ ବି ଜାଣିନି, କାହିଁକିନା କେବେ ଏମିତି କରିନି, ଆଜି କରିଦେଲି। ପଖାଳ ଭଲ ଲାଗିବ ବୋଲି ସମସ୍ତେ କହୁଛନ୍ତି, ବଟ୍ ବାସ୍ନାଟା ଖାଲି ମାନେ ତାର ବୋଧେ ଛତୁଟା ଟିକେ ବାସି ହେଇଯାଇଛି, ତ ସେଥିପାଇଁ ସେମିତି ଲାଗୁଛି। ତ ମୁଁ ଯାଉଛି ଖାଇବି, ଆଉ କ'ଣ ଲାଗୁଛି କ'ଣ ନାହିଁ ଖାଇଲା ପରେ। ଫ୍ରେଣ୍ଡ, ଟାଇମ୍ ହେଲାଣି 3ଟା, ଭୋକ ପ୍ରବଳ ଲାଗିଲାଣି, ଯାଉଛି ଖାଇଦେବି। ମାନେ ସକାଳୁ ଜଲ୍ଦି ବ୍ରେକଫାଷ୍ଟ କରିଦେଇଥିଲି, ତ ଏବେ ଯାଉଛି ଖାଇଦେବି ପଖାଳ ଭାତ। ମାମା ଖାଇସାରିଲାଣି, ଝିଅ ତାର ଖାଇଲା। ମାମା ଭୋକ ଲାଗୁଛି କହିଲେ, ତାକୁ ଦେଇଦେଲି, ସେ ଖାଇ ପକେଇଲା। ଆଉ ପାଣି ବି ଭର୍ତ୍ତି କରିଦେଲେଣି। ଆଉ ଏବେ ଯାଉଛି ମୁଁ ଖାଇଦେବି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଛତୁ ତରକାରୀ କ'ଣ ଲାଗିବ ମୁଁ ବି ଜାଣିନି। ଛତୁ ଭଜା ଆଉ ଚଟଣି ତ ମୋର ଅଲ୍ ଟାଇମ୍ ଫେଭରେଟ୍, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଟମାଟୋ ବାଇଗଣକୁ ଚକଟିକି ଖାଇଦେବି। ତ ରହିଲି, ସେମାନେ ଆହୁରି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ମାମାର ସବସ୍କ୍ରାଇବ୍ କରିଦିଅନ୍ତୁ।
ମାମାର ଚ୍ୟାନେଲକୁ।
ମାମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ like, share.
Bye.
Bye, tata.
Finally ଆଜିର ଖାଇବାଟା ଟିକେ ଦେଖି ନିଅନ୍ତୁ। ବଡ଼ି ଭାଜି ଦେଇଛି, ଟମାଟୋ, ଆଳୁ, ପିଆଜ, କଞ୍ଚା ଲଙ୍କାକୁ ତୋରାଣି ଦେଇକି ପୁରା ପାଗ ବନେଇବା। ପଖାଳ ସହିତ ଖାଇଲେ କି ଲାଗିବ ଯେ ବହୁତ ହି ବଢ଼ିଆ ଲାଗିବ। ଥରେ ମାନେ ଯିଏ ଖାଇଛି, ଆକ୍ଚୁଆଲି କାହାର ଏଇଟା ପସନ୍ଦ ନଥିବ ମୁଁ ଜାଣିନି, କିନ୍ତୁ ଏଇଟା ସମସ୍ତଙ୍କର, ମୁଁ ଜାଣିବାରେ ଏଇ ଜିନିଷଟା ସମସ୍ତଙ୍କୁ ଭଲ ଲାଗେ। ତରକାରୀ ଥାଉ କି ନଥାଉ, ପଖାଳ ସହିତ ଟମାଟୋ ପାଗ କଲେ ବହୁତ ହି ବଢ଼ିଆ ଲାଗେ। ଏଠି ରହିଲା ଛତୁ ଭଜା, ପୋଟଳ ମସଲା, ଗୋଟା ପୋଟଳ ମସଲା, ଆଉ ଏଠି ରହିଲା ଆଳୁ ଚଟଣି ବା ଭର୍ତ୍ତା, ଯେଉଁଟା ବି ଆପଣ କହୁଛନ୍ତି। ଆଉ ଏଠି ହେଲା ପଖାଳ, ମୋର ଆଜିର ଖାଇବା। ଆସନ୍ତୁ ମୋ ସାଙ୍ଗେ ଆପଣ ବି ଏନ୍ଜୟ କରନ୍ତୁ। ଟମାଟୋ, ଆଳୁ, ପିଆଜ, ବଡ଼ି ପକେଇକି ଆପଣ କେବେ କରି ପଖାଳ ନା, ଯିଏ ଖାଇଛି ଏଇ କମ୍ବିନେସନରେ ସିଏ ତା ମଜା ଜାଣିଛି। ମୁଁ ଚାଲିଲି ଖାଇବା ପାଇଁ, ରହିଲି, ବାଏ ବାଏ।